ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। Welcome back to my channel Odia Vlog by Rubismita. ତ ଆପଣମାନଙ୍କର ବହୁତ ସାରା ଭଲ ପାଇବା ମିଳୁଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତ ଆଜି ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଆଜିର ବ୍ଲଗ୍ଟି ଷ୍ଟାର୍ଟ ହେଉଛି, ଆମେ ଏବେ ଆରଡ଼ି ଯାଉଛୁ। ଏଇଟା ସକାଳ ଟାଇମିଂ। ଆକ୍ଚୁଆଲି ମୋ ନଣନ୍ଦଙ୍କର ଝିଅଙ୍କର ମୁଣ୍ଡନ ସେରିମନି ହେବାର ଅଛି। ତ ସେ ଫାର୍ଷ୍ଟ ଟାଇମ୍ ପାଇଁ ତା'ର ଚୁଟି ପକା ହେବ। ତ ଆମ ଘର ପାଖରେ, ଶାଶୁଘର ଯାଜପୁରର ମଙ୍ଗଳପୁରରେ, ତ ସେଇଠୁ ଆରଡ଼ି ପାଖ। ତ ଆମେ ଏବେ ଆରଡ଼ି ଟେମ୍ପଲ୍ ଯାଉଛୁ। ଯେଉଁମାନେ ବି ଜାଣିଥିବେ କି ଆରଡ଼ି ଶିବ ଟେମ୍ପଲ୍ ବହୁତ ହି ଫେମସ୍ ଶିବ ମନ୍ଦିର, ତ ସେଇଠିକି ଆମେ ଏବେ ଯାଉଛୁ। ସେଇଠି ଏବେ ତାଙ୍କର ମୁଣ୍ଡନ ସେରିମନି ଏଠି ହେବ। ତ ସେଇଠି ଆମର ଖାଇବା ପିଇବା ବି ସବୁ ହେଇକି ଆମେ ରିଟର୍ଣ୍ଣ କରିବୁ। ତ ଏବେ ଆମେ ଆରଡ଼ି ପହଞ୍ଚି ଯାଇଛୁ। ତ ଏବେ ଯେଉଁ ବ୍ରିଜଟା ଆସିବ, ସେଇଟା ହେଲା ବୈତରଣୀ ନଦୀ। ତ ଏପଟେ ହେଲା ଭଦ୍ରକ ଆଉ ସରି, ଏପଟେ ହେଲା ଯାଜପୁର ଆଉ ସେପଟେ ହେଲା ଭଦ୍ରକ। ତ ଏମିତି ମିଶିକି ଡିଭାଇଡ଼ ହେଇଛି ସେ ଜାଗା ସବୁ।
ହାଇ ଫ୍ରେଣ୍ଡସ୍, ଆମେ ଏବେ ଆରଡ଼ି ଯାଉଛୁ। ତ ଆରଡ଼ି ଯିବା ରାସ୍ତାରେ ଏଇଟା ହେଲା ବୈତରଣୀ ନଦୀ। ତ ବୈତରଣୀ ନଦୀରେ ଦେଖନ୍ତୁ କେତେ ଫୁଲ ପାଣି ଚାଲିଛି ଏବେ। ଏବେ ଆମେ ରାସ୍ତାରେ ଅଛୁ ଜଷ୍ଟ। ଏଇଟା ବହୁତ ଭଲ ଭ୍ୟୁ ବି ଅଛି।
ତ ରୋଡ଼ ପୁରା ନଦୀ ସାଇଡ଼ରେ ଯାଇଛି। ତ ଦେଖୁଛନ୍ତି ସେପଟେ ନଦୀ, ଏଇ ନଦୀରେ କୁମ୍ଭୀର ବି ଥାଆନ୍ତି। ଏ ଏରିଆରେ ବହୁତ କହନ୍ତି ସମସ୍ତେ, ବହୁତ କୁମ୍ଭୀର ବି ଥାଆନ୍ତି। ତ ବହୁତ ଭଲ ରୋଡ଼ ବି, ଆପଣ ପୁରା ଭ୍ୟୁ ଏନ୍ଜୟ କରି କରି ଯିବେ ଆଉ ବହୁତ ଭଲ ଲାଗିବ ବି ଆପଣମାନଙ୍କୁ। ତ ଯେବେ ବି ଆପଣ ଯିବେ ଆରଡ଼ି, ନିଶ୍ଚିନ୍ତ ଦର୍ଶନ କରିବା କଥା। ମୋତେ ତ ସେଇଠି ଦର୍ଶନ କରିକି ବହୁତ ଭଲ ଲାଗେ। ଆଉ ଏମିତି ଦେଖନ୍ତୁ, ଏଇଠି ଏବେ ଆମେ ଆରଡ଼ି ଆସିକି ପହଞ୍ଚିଗଲୁ। ତ ଏଇଟା ଯେଉଁଟା ଷ୍ଟାର୍ଟ ହେଉଛି, ଏଇଟା ପୁରା ଆରଡ଼ି ଏବେ ଷ୍ଟାର୍ଟ ହେଲା। ଏଇଠୁ ଟିକେ ଆଗକୁ ଗଲେ ମନ୍ଦିର ଅଛି। ତ ଆମେ ପୁରା ଫ୍ୟାମିଲି ମେମ୍ବର ସମସ୍ତେ ମିଶିକି ଆରଡ଼ି ଯାଇଥିଲୁ। ତ ଦୁଇଟା ଗାଡ଼ି ହେଇଥିଲା, ତ ସେମାନେ ପଳେଇ ଯାଇଥିଲେ। ମାନସ ମୁଁ, ଆମକୁ ବାଇକ୍ରେ ପସନ୍ଦ ବୁଲିବା। ତ ଯେଉଁମାନେ ବି ଆମକୁ ଆଗରୁ ଜାଣିଛନ୍ତି, ସେମାନେ ଭଲସେ ଜାଣିଛନ୍ତି କି ଆମକୁ ବାଇକ୍ରେ ବୁଲିବା ବହୁତ ପସନ୍ଦ। ତ ଏଇଥିପାଇଁ ଆମେ ଦୁଇ ଜଣ, ଆମ ଘରଠୁ ବି ପାଖ ଏଇଟା, ମାତ୍ର ହାଫ୍ ଆନ୍ ଆୱାରର ରାସ୍ତା। ତ ଏଇଥିପାଇଁ ଆମେ ଦୁଇ ଜଣ, ମାନସ ମୁଁ, ବାଇକ୍ରେ ପଳେଇଲୁ। ତ ଏଇଠି ଏବେ ଦେଖନ୍ତୁ ଆରଡ଼ି ଆସିସାରିଛି। ଆଉ ଆରଡ଼ିରେ ଏବେ ବହୁତ ସାରା କନଷ୍ଟ୍ରକ୍ସନ୍ ୱାର୍କ ହେଉଛି। ଯେମିତି ପୁରୀ ପୁରା ଭାଙ୍ଗିକି ରିମଡେଲିଂ କରିଦେଇଥିଲେ ତା ଚାରିପଟେ, ଏମିତି ଆରଡ଼ି ବି ତା ଚାରିପଟ ପୁରା ରିମଡେଲିଂ ହେଉଛି। ତ ମୋ ବାହାଘର ଏବେ 3 ବର୍ଷ ହେଇଗଲାଣି। ତ 3 ବର୍ଷରେ ମୁଁ ବି 3 ଥର ଆରଡ଼ି ଆସିସାରିଛି। ଆଉ ଆରଡ଼ି ଆସିବାର ମାନେ ଆଗରୁ ଯେବେ ବି ମୁଁ ଆସିଥିଲି ଏତେ ହେଇନଥିଲା, କିନ୍ତୁ ଏଇ ବର୍ଷ ମାନେ ଆଗ ଅପେକ୍ଷା ତ ବହୁତ ବଦଳି ଯାଇଛି। ରୋଡ଼ ବି ହେଇଯାଇଛି ଆଉ ଚାରିପଟ ପୁରା କନଷ୍ଟ୍ରକ୍ସନ୍ ୱାର୍କ ବି ପ୍ରାୟ କମ୍ପ୍ଲିଟ୍ ହେଇଗଲାଣି, ଆହୁରି ଆଗକୁ ହେବ। ତ ଏଇଟା ଗୋଟେ ଜାଗାରେ ଏଇଠି ସେମାନଙ୍କର କେବଳ ମୁଣ୍ଡନ ସେରିମନି ହୁଏ। ତ ଛୋଟ ଛୋଟ ଛୁଆମାନଙ୍କର ଏଇଠି ଚୁଟି ପକାଯାଏ। ତ ବହୁତ ଜଣ ଆସନ୍ତି ଏଇଠି ଚୁଟି ପକାଇବା ପାଇଁ। ତାଙ୍କର ସ୍ପେଶିଆଲି ଏଇଠି ହଲ୍ କରାହେଇଛି। ତ ଏଇଠି ଆମର ଦେଖନ୍ତୁ, ଇଏ ନଣନ୍ଦ ଆଉ ଏଇ ସାନ ଝିଅ ଆମର, ତାର ଏବେ ଚୁଟି ପକା ହେବ। ତ ଏଇଠି ସମସ୍ତେ ଆସିଯାଇଛନ୍ତି ଏବେ। ତ ଚୁଟି ପକା ଏବେ ଷ୍ଟାର୍ଟ ହେଇଯିବ। ସେ ବି ବେଶୀ କାନ୍ଦିନି, ବସ୍ ଅଳ୍ପ କାନ୍ଦିଛି।
ସବୁ ଛୁଆ କାଲି ଆସିଥିଲେ ତମେ ଦେଖିଥାନ୍ତ, କାଲି ଆସିନ ଆହୁରି।
ବଢିଆ ଟା ପୁରା। ଛୁଆମାନେ ହସନ୍ତି ମୁଣ୍ଡ ଇଏ କଲା କୁକୁର ଲାଗିଲା ସବୁ ସବୁ। ସେ ଜାଣିପାରୁନି।
କାଟି ଆଣୁ ଟିକେ ହଳଦୀ ସେଠି।
ଡ୍ରେସ୍ କାଟି ନେବେ।
ଡ୍ରେସ୍ ପାଣି ଟିକେ ଛିଞ୍ଚି ଦେଇକି ତା ମୁଣ୍ଡ ଟିକେ ଖାଲି ପାଣି ମାରିକି ପୋଛି ବେଶୀ ଗାଧା
ତୋ ପାଇଁ। ତମେ ପାଣି ଛିଞ୍ଚିଲ, ଗୋଡ଼ ପୁରେଇଲ।
आखंडमणि टेम्पल है, बहुत फेमस है उड़ीसा में।
କାଇଁ ତୁ କୋଉଦିନ କହୁଛି ମତେ ହେଇ କହିଲି ପଚାରିଲା ଏଇଠି ଠାକୁର ପାଖେ ଯତ କହିଲି। ମତେ ଆଉ କାଇଁ କହିଲି ବ୍ୟସ୍ତତାରେ କାମ ଦାମରେ ରହିଯାଇଛି। ଆଉ ତୁ ଫ୍ଲାଇଟ୍
ଝିଅକୁ ଆଣିଲୁନି ସାଙ୍ଗ।
ଏଲି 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 ଆସିନି, ନନା ପଚାରୁଛନ୍ତି ଏଲି କାଇଁ ଆସିନି କଣ?
ଆଇଲେଣି, ନନା ଆଇଲେଣି, ଚନ୍ଦେଇବେ।
ହଁ।
ଭଲ ଝିଅ।
ତମେ ଘର କରିଛ, ବସିବାକୁ ଜାଗା ନାହିଁ, ଠିଆ ହେବାକୁ ଜାଗା ନାହିଁ, ହଁ, ପରିଷ୍କାର କରିବାକୁ ଜାଗା ନାହିଁ, କଣ କେମିତି
ଭଙ୍ଗା ଭଙ୍ଗା ହେଇଯିବ ସବୁ, ପୁରୀ ଭଳିଆ ହଉଛି, ବୁଝିଲୁ ମଧୁବାବୁ।
ଖାଲି କଥା ତ କହିଲ ଅଲଗା କଥା। ତମେ କହିଲ ସେବା ଦେଲେ କିଛି ପଇସା ପାଇବ ତ, ତମ ଆମେ ଦବୁ କାହିଁକି ଯାଇକି? ହଁ? କେମିତି ଠିଆ ହେଇଛନ୍ତି, ଯେମିତି ଆସନ୍ତି ଭିକାରୀ ସବୁ। ନା, ମୁଁ ଯିବା କଥା କହୁଛୁ, କଥା କେମିତି କଣ କରିବି? ଠିଆ ବସିବ ଟିକେ ନା।
ମୋର ପୋଖରୀ ପଟ ନୂଆ ଘର ଅଛି, ସେଠି ବଡ ବିଲ୍ଡିଂ ହେଇଛି, ଏଇ ଯୋଉ ଶିବ ଷ୍ଟାଚୁ।
ଶୁଣିବେନି ହେଲା, ବେଶୀ ହେଇଗଲା।
ଏ ତ ଭିତରୁ ଯାଉନି ବେ। ଏ ପାଣି ସାଇଡ୍ ଭିତରୁ।
ଇଏ ବୋଉଟି ଚାକିରି କରିବ ନା ନାଇଁ ଦେଖିଲ?
ମୋର ଚାକିରି ହବ।
ହବ।
ପ୍ରଥମ ମାସ ଦରମା ଅଭିଷେକ କରିବୁ ରୁଦ୍ରାଭିଷେକ।
ହଁ, କରିବ।
କେବେ ହବ?
ସିଏ ୟୁଟ୍ୟୁବରେ ବ୍ଲଗ କରି ପଇସା ଇନକମ୍ କଲେଣି, ଆଉ ପଇସା ପଇସା ଅଲରେଡି ପାଇଲେଣି।
ପାଇଲେଣି?
ହଁ, ୟୁଟ୍ୟୁବ ବ୍ଲଗ କରୁଛନ୍ତି। ତମେ ଟିକେ କହିବ, ସବୁ ସବସ୍କ୍ରାଇବ କଲେ ତମେ ବଢିବେ।
ହଉ ହଉ, ଠାକୁର ତୁମ ମା ଠାକୁର ସେଇଆ ବାବା।
ହଁ, ରଖି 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 ରଖିଦବା।
କେହି ନିଅ ନା, ଚାଲ।
ହଁ, ଚାଲ ଚାଲ।
ମଧୁବାବୁ ନିଶ୍ଚିତ।
ଇଏ କରିବ ସେଠି ଲୁଚେଇକି ଗୋଟେ ଠାକୁରଙ୍କ ଭିଡ଼ିଓ ନେଇଯିବ ତ, ତମେ କରିପାରିବ, ଆଉ କିଏ କରିପାରିବ?
ନନା ଆମର ବହୁତ ମଜା କରୁଛନ୍ତି, ବହୁତ ମସ୍ତି ଚାଲିଛି ଏବେ। ପୂଜା ବି ହବ, ମସ୍ତି ବି ହବ।
ଆକୁ ଫୁଲ ମାଳ ପିନ୍ଧେଇବେ।
ଏ ଆମ ଆଣ୍ଟି ଆସିଲେ।
ଆଣ୍ଟି ଏତେ ପରିବା କାଟି ଖାଇଲେ, ଆଣ୍ଟି ପରିବା ଦିଅ କାଟିଲେ।
ସମସ୍ତ
ଆଣ୍ଟି ପରିବା ଦିଅ କାଟିଲେ।
ଆଣ୍ଟି ବହୁତ କାମ କରୁଛନ୍ତି। ଆଣ୍ଟି ହଉଛି ମେନ୍ ଲୋକ ଆମ ଘରର। ସବୁ କାମରେ ଆକ୍ଟିଭ, ସବୁ କାମରେ ଆକ୍ଟିଭ ଅଛି ଆଣ୍ଟି। ଯୋଉ କାମ ଯାହା ମାନେ କିଛି ହଉନି ମାନେ ଆଣ୍ଟି ନେଇ କାମ ହଉନି ମାନେ ଆଣ୍ଟିକି ନେଇକି ଯିବ ସାଙ୍ଗରେ।
ଓମ୍ ବହୁତ ଡେଙ୍ଗା ହେଇଛି, ତାକୁ ଦେଖାଉନି ଭିଡ଼ିଓରେ, ସେ ଆସୁନି।
ତ ଇଏ ହେଉଛି ଆରଡ଼ି ମନ୍ଦିର। ତ ଆପଣମାନେ ବି ଦର୍ଶନ କରିନିଅନ୍ତୁ ଆରଡ଼ି ମନ୍ଦିରର। ତ ମନ୍ଦିର ତ ବହୁତ ହି ସୁନ୍ଦର, ଆଉ ଏଠି ଦର୍ଶନ କଲେ ଆପଣଙ୍କୁ ବହୁତ ହି ଶାନ୍ତି ଲାଗିବ। ମୋତେ ବି ବହୁତ ଭଲ ଲାଗିଲା ଦର୍ଶନ କରିବା ପାଇଁ। ମୁଁ ତ ଯେବେ ବି ଆସେ ଶାଶୁଘର, ସିଓରଲି ଆରଡ଼ି ଥରେ ଆସେ। ଆଉ ଏଥର ତ ଆମେ ସ୍ପେଶିଆଲ ରିଜିନ୍ ପାଇଁ ଆସିଥିଲୁ ସମସ୍ତେ।
ପୂଜା ସରିଲା। କ'ଣ କହିବି, ଆମେ ଏବେ ଠାକୁର ଦର୍ଶନ କରିସାରିଲୁ। ଏବେ ଦର୍ଶନ କରିକି ଏବେ ଆମ ଯେଉଁ ନନା ଅଛନ୍ତି, ଆମ ଯେଉଁ ବ୍ରାହ୍ମଣ, ତାଙ୍କ ଘରକୁ ଯିବୁ। ସେଠି ଆମ ମହାପ୍ରସାଦ ଏଥର ବନା ହେଉଛି, କାହିଁକିନା ଭାଣିଜୀର ଏତେ ମୁଣ୍ଡନ କରାହେଲା, ତ ସେଥିପାଇଁ ଆମେମାନେ ଏବେ ମନ୍ଦିର ପରିକ୍ରମା କରୁଛୁ। ତାପରେ ଆମେ ये मैं हूँ, ये मेरा सिस्टर है, ये मेरा वाइफ है। ଆମମାନେ ଏବେ ଆଇଛୁ ମନ୍ଦିର। ଏଇଟା ରୁବିର ନା ମୋର? ଆମେ ଆସିଛୁ ଏବେ, ଆମେ ଏବେ ଆସିଛୁ ଆରଡ଼ି ବୁଲିବା ପାଇଁ, ମସ୍ତି କରୁଛୁ। ସେପଟେ ଆମର ଛୁଆ ଝିଅ ଆଉ ଓମ୍ ବି ସେପଟେ ଅଛନ୍ତି, ଠିଆ ହେଇଛନ୍ତି। ଏବେ ଆମେ ଚାଲିଲୁ, ଚାଲୁ ଏବେ ଯିବା ଆମେ ଯେଉଁ ନନାଙ୍କ ଘରୁ ଆମେ ଏବେ ଚାଲିଲୁ। ଏବେ ମୋ ସ୍ତ୍ରୀର ତଣ୍ଟି ପଡ଼ିଯାଇଛି, ଓମ୍ ଫଟୋ ଉଠାଇ ବ୍ୟସ୍ତ ଅଛି। ଓମ୍ ହଁ କୋଉ ଚାଲି ଯାଉଛି ଏବେ। ଓମ୍ ଆଉ ରୁବି ଭାଉଜ ଦିଅର ସାଙ୍ଗ ହେଇକି ଚାଲି ଚାଲି ଆସୁଛନ୍ତି ମନ୍ଦିର ଭିତରୁ। ଗପସପ ହଉଛନ୍ତି, କ'ଣ ହେଇଛି ଜଣା ପଡୁନି କ'ଣ ଚାଲିଛି ତାଙ୍କ ଭିତରେ।
ଫଟୋ ନା ନାଇଁ ଭିତରୁ ଆସିଥିଲି।
ହଉ, ସ୍ତ୍ରୀ ମାରିବାକୁ ଆସୁଛି ଷଣ୍ଢ, ଷଣ୍ଢକୁ ଦେଖି ମୋ ସ୍ତ୍ରୀ ଡରୁଛି।
ଚାଲ ଚାଲ ଚାଲ।
ମୁଁ ଚାଲି ଏ ମୁଣ୍ଡ ତୁ ପାଖ ଯା ରୁବି ଜାନା। ଫିଟ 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 ଏଠି ଫିଟ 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 ଫିଟ।
ଦେଇଦିଅ, ସେ କିଛି ହବନି, ଦେଇଦିଅ ମା।
ଷଣ୍ଢ ଷଣ୍ଢ ଆସୁଛି, ଷଣ୍ଢ ଆସୁଛି, ଷଣ୍ଢ ଆସୁଛି।
ଆ ଆ କିଛି କରିବନି, କିଛି କିଛି କରିବନି। ଆ ଆ ଆ ଆ ଆ ଏଇ ଷଣ୍ଢକୁ
ଆମର ଆଣ୍ଟି ଭୋଗ ବାଢୁଛନ୍ତି, ସମସ୍ତେ ଦଉଛନ୍ତି ଆମମାନଙ୍କୁ ଭୋଗ। ଗିଲି ଭୋଗ ବେଶୀ ଖାଇଦେଲାଣି।
ଟିକେ ପାଣି ଭଳିଆ ଦେଲ ଏଠି।
ପାୟଲ ତ ଭୋଗ ଚୋବେଇ ଚୋବେଇ ଖାଇଦଉଛି ପୁରା ଆରାମସେ। ପାୟଲ ଖା।
ଟିକେ।
ଏଇଟା ମୋର ଭୋଗ ଆସିଗଲା ଏଇଟା।
ମାମୁଁ ଦେବି କି?
ପିହୁ ତ ଭୋଗ ଖାଉନି, ପିହୁ ମିଠା ଖାଉଛି।
ଅନ୍ନପୂର୍ଣ୍ଣା କଥା ହବ। ଆଉ ବସନ୍ତୁ, ନଉନାହାନ୍ତି ଆପଣ।
ବାহ,
ଏଠି ପାଣି ନାହିଁ କିଛି। କୋଉଠି ପାଣି?
ଭୋଗ ଏତେ ଟେଷ୍ଟ ହେଇଛି, ବହୁତ ଟେଷ୍ଟ ହେଇଛି।
କିଏ କହିଲା? ଏଠି ଅପରିଷ୍କାର ପାଣି କଣ କରିବୁ? କଣ କରିବୁ ପାଣି?
ମୁଁ ଦେବେ ଆଉ
ଏରା କଣ ଗଞ୍ଜେଇ ଫଞ୍ଜେଇ ପକେଇଲେନି ନା?
ନା ଗଞ୍ଜେଇ
ଦେ ନଉନୁ ଆଉ।
ପଡେ, ଠାକୁରଙ୍କ ଭୋଗରେ ପଡେ।
ଗଞ୍ଜେଇ ପିଇ ତୁ ଗଞ୍ଜେଇ ନିଶା ହେଲା ମାନେ କଣ ଗପିବୁ ହେଲା ତ ପୁରା।
ଗଞ୍ଜେଇ ପଡେ। ପଡେ ପଡେ।
ଏଇ ଅଛି।
କଣ ଦେବି ଯେ?
ପାଣି ପାଣି।
ଥିଲି ଭାଙ୍ଗ ପଡି ହେଲା, ରୁବି ପିଉଛି ହେଲା, ଭାଙ୍ଗ ପଡି ରୁବି ପିଉଛି, ପିଲା ପରେ ଗପିବ ବସିକି, ହସିବ ଖାଲି ବସିକି ହେଲା।
ଏ
ହାତ ଧୋଇବେ ତ? ହଁ, ହାତ
ଜାଣିଛ ରୁବି, ଭାଙ୍ଗ ଯୋଉ ପିଇବୁ ନା, ସେଟା ହସିବ ଖାଲି ପିଇଲା ପରେ।
ପିଇବୁ କଣ? ଓମ୍ ନେ ରେ। ନଉନୁ ଆଉ।
ନା ନା, ତୁ ପିଇକି ହସେ।
ନେ ଆଉ କିଏ ପିଇବୁ? ନଉନୁ। ଆଉ କାହାକୁ ଦେବି?
ସେ ପିଉଛନ୍ତି ଭୋଗକୁ। ଭୋଗ ହେଇ ସରିଗଲା, ଆଣି ତାଟିଆରେ ନେଇକି ଆସିକି ଲୁଚେଇ ପିଉଛନ୍ତି ହେଲା। ବାବା ହସୁଛନ୍ତି ଠିଆ ହେଇକି ଏଇଠି। ଭୋଗ ସରି ଧାଇଁ ସେଠି ଭୋଗ ଖାଇବା ପାଇଁ କାହା ପାଇଁ ନାହିଁ। ତାଟିଆ ଗୋଟେ ଗ୍ଲାସ ଦିଟା ଫୁଲ କରି ଆଣିକି ଲୁଚେଇକି ବସି ପିଉଛନ୍ତି ବସିକି। ପାୟଲ ବସିକି ଲୁଚିକି ପିଉଛି। ସେ ତିନିଟା ଗ୍ଲାସ ପିଇ ସାରିଲାଣି, ଆକୁ ଚାରିଟା ଗ୍ଲାସ। ସେ ପିଇ ପାରୁନି, କୁନ୍ଥେଇ ହେଲେ ବି ପିଉଛି।
ଛୋଟ ପିଉ
ତାକୁ ଏ ଟିପ୍ସ। ହଁ, ଛୋଟ ପିଉ ବସିକି ଏଠି ଲୁଚି ଲୁଚିକି ଖାଉଛି।
ଦେଇଥିଲା ରୁବିକି ସେ ଖାଉଥିଲା।
ବଡ଼ ପିଉ ସେପଟେ ବସିଛି,
ସେ ଖୁର୍ମା ଖାଉଛି।
ତା ପାଖରେ ରୁବି ବସିଛି। ଛୋଟ ପିଉ ମନ ଧ୍ୟାନ ଦେଇକି ଖାଉଛି। ପିଉ ଆରାମସେ ପିଇ। କେମିତି ହସେ, କେମିତି ପିଉ, କେମିତି ହସେ, କ୍ୟୁଟ୍ ହସେ, ହସେ କ୍ୟୁଟ୍।
ଏବେ ଏଇଠି ଆମର ଅନ୍ନ ଆସିଯାଇଛି, ଯେଉଁଟାକି ଆମେ ମନ୍ଦିରରୁ ଭୋଗ ଲଗେଇଥିଲୁ। ତ ଭୋଗ ପ୍ରସାଦ ଏବେ ଆସିସାରିଛି। ତ ଏଠି ଆମେ ଏବେ ସମସ୍ତେ ଭୋଗ ପ୍ରସାଦ ଗ୍ରହଣ କରିସାରିକି ଦେନ୍ ଆମେ ଘରକୁ ବାହାରିବୁ।
ଭୋଗ ଏବେ ପ୍ରସାଦ ହେଇଛି, ପ୍ରସାଦ ଖିଆ ହବ ଏବେ। ଏଇଟା ଠାକୁରଙ୍କ ଖିଚୁଡ଼ି ହେଇଛି, ତା ସାଙ୍ଗେ ଏଇଟା ହେଇଛି ପ୍ରସାଦ, ଏଇଟା ହେଇଛି ମସ୍ତ, ମାନେ ବହୁତ ସୁନ୍ଦର ଦେଖାଯାଉଛି, ଖାଇକି ବହୁତ ଭଲ ହେଇଥିବ। ମନ୍ଦିରରେ ତ ପୂଜା ହେଇକି ଆସିଲା, ଏଇଟା ଭୋଗ ହେଇଛି, ରନ୍ଧା ହେଇଛି ଭିତରେ ହେଇଛି।
ଯୋଉ ସବଜି
ପିଉ ଖାଉଛି, ପିଉ ଆରାମସେ ଆରାମ ଖାଉଛି। ପାଣି ପିଇବା ପାଇଁ ଝଗଡ଼ା କରୁଥିଲା ପିଉ। ଏବେ ଥଣ୍ଡା ପାଣି ପିଇବ ନା ଗରମ ପାଣି ପିଇବ?
କଣ ମୋ ନାଁ ହଉଛି ବାପି, ମୁଁ ନାଟକ କରିଦେବ, ନାଟକ କରିଦେଇ ରହିଯାଉଛି।
ରୋଜି ସେ ତରକାରୀ ଗୁଡ଼ା ଖତମ ଆହୁରି ଦେବି
ମୁଁ ବାପି, ଇଏ ହେଲା ମୋ ଭଉଣୀ ଝିଲି, ସିଏ ହେଲେ ମୋଟା
ରଖିବାର ନାହିଁ କିଛି।
ହଁ, ମୁଁ ନାନୁଟା
ବଡ଼ ମେନ୍ ଲୋକ।
ଆଉ ଇଏ ନୁହଁ, ତମ ପତ୍ର
ଝଗଡ଼ା କରିବା ପାଇଁ ଏକ୍ସପର୍ଟ ପରା ମୋ ଭଉଣୀ।
କହୁନୁ, ମୁଁ ତୁ ନିଜକୁ ନିଜେ କହୁନୁ, କହୁନୁ ମୁଁ
ମୁଁ ଝଗଡ଼ା କରେନା, ମୁଁ ଖାଲି ଝଗଡ଼ା ଆରମ୍ଭ କରେ, ଝଗଡ଼ା ମଝିରେ ବସେ ନା ମୁଁ।
ଆରାମ ସେ କାମଟା କରି ଖସିକି ପଳଉ ନା।
ହଁ, ଆପଣ ଦେଖୁଥିବେ କେତେ ପ୍ରସାଦ କେତେ ସୁନ୍ଦର ଦେଖାଯାଉଛି।
କହୁନୁ ମତେ ଛାଡ଼ିକି ମୋ ସ୍ତ୍ରୀ ଖାଉଛି।
ହଁ, ଠାକୁରଙ୍କ ପାଖରେ ମୋ ସ୍ତ୍ରୀ ଏକୁଟିଆ।
କହୁନୁ ମୁଁ ଖାଇନି, ମୋ ସ୍ତ୍ରୀ ଖାଇଦେଲାଣି। ବାସି ବାଣୀ ମତେ ପଚାରୁନି, କହୁନୁ ସେ ନିଜେ ନିଜେ ଖାଇଦଉଛି।
ଏଇଟା ବାପା ଅଛନ୍ତି।
ଏ ଦେଖ, ପଣ୍ଡିତଜି ଭାଉଜଙ୍କୁ କିଛି ବୁଝଉଛନ୍ତି।
ଯଜମାନ ଆଶୀର୍ବାଦ କଲେ, ଯଜମାନ ହିତାର୍ଥାୟ ପୁନରାୟ ଯଜମାନ ଭଲ ରହିଲେ ନନା 50 ଟଙ୍କା ନିଏ, ପାନ ଖଣ୍ଡେ ନିଏ, ଜଳଖିଆ
ହଉ ଦେ, ପ୍ରୀତି ଖାଇବ।
ଅଧଘଣ୍ଟାରୁ ଭାଉଜଙ୍କୁ ଆଡଭାଇସ୍ ମିଳୁଛି।
ଟିକେ ଖାଆନ୍ତୁ। ଆଉ ରୁବିନା ତ ଖୁସିରେ ନଥିବ, କୋଉଠୁ ଆଣିକି ଆମ ନନାକୁ ଦବ, ନୁହେଁ କି?
ନାଇଁ, ଏଇଟା ବି ଠିକ କଥା।
ହ୍ୟାଲୋ ନନା, ମମି ବୋଧେ ମାମା ସିଝା କରୁଛି ନା?
ଯଜମାନ ଭଗବାନ ଯେତେ ଭଲ ରହିବ, ସବୁବେଳେ ପାଇଁ ଡାକୁଥିବ ଠାକୁର। ଆମର ତ ଏଇ ଚାଷ କିଆରି, ଆମର ହେଲା ଏଇ ବୃତ୍ତ।
ମାମାର ସିଝା।
ଆପଣମାନେ ଆସିଲେ ଆମକୁ ଖାଇବାକୁ ଦେବେ, ଆମେ ବଞ୍ଚିବୁ।
ହଁ, ଅଳ୍ପ ଟିକେ
ଏଇ ଦାମ ରାଉତ, ଏଇ ଦାମ ରାଉତ ଶୁଣ ରୁବିନା,
ଖାଇବା ଯିବେ
ଏଇ ଆଉ ଏ ପଦେ କହିଦିଏ ଶୁଣିବ, ଗୋଟେ ଗୋଟେ ଦାମ ରାଉତ କହିଲା ବ୍ରାହ୍ମଣ ଭିକାରୀ,
ଭାଉଜ, ବୁଝୁଛ?
ଯାଉ
ବୁଝିଲ? ଦାମ ରାଉତ ମନେ ରଖିବ। ଦାମ ରାଉତ କହିଲେ ଗୋଟେ ଭିକାରୀ ବୋଲି ବ୍ରାହ୍ମଣ ମାନେ ଯେତେବେଳେ କହିଲେ, ପୁରୀକି ଯାଇଥିଲା, ତାକୁ 2 ଘଣ୍ଟା ପୁଣି ହାମଡ଼େଇ ଦେଲେ ପୁରୀ ପଣ୍ଡା। କହିଲେ ଏଇ ଦାମ ରାଉତ, ତୁ ଜନକୋଷରୁ କେତେ ଟଙ୍କା ଆଣିକି ତୁ ବର୍ତ୍ତମାନ ଲୁଟା ଆଣିଛୁ କହ। ଆମେ ତ ବ୍ରାହ୍ମଣ ସହଜରେ ଭିକାରୀ ହାତ ପତେନି ଆମେ ବ୍ରାହ୍ମଣ ଲୋଭୀ। ଝିଅମାନେ ଝିଅ ଯେତେ ରହୁଥିବ, ତା ଜମି ବିକି ସାରିଲେଣି ଝିଅ, ଆହୁରି ମିଛରେ ଆଣିକି ଆଖିରେ ଛେପ ମାରିକି ଧୁକୁ ଧୁକୁ ହଉଥିବ। ଆଉ ବାପା କିଛି ଦବ ଝିଅ ଅଗ୍ନିକି ଯେତେ ଦେଲେ ସେ ନବ, ଝିଅକୁ ଯେତେ ଦେଲେ ସେ ଆଉ ଲୋଭ କରୁଥିବ, ବ୍ରାହ୍ମଣକୁ ଯେତେ ଦଉଥିଲେ ସେ ଆଉ ଲୋଭ କରୁଥିବ, ନୁହେଁ? ବ୍ରାହ୍ମଣକୁ ଭିକାରୀ ବୋଲି କହିଥିଲା, 2 ଘଣ୍ଟା ପୁରା ହାମଡ଼େଇଲା, ପ୍ରାଶ୍ଚିତ ହେଲା। ସେଠି ଠାକୁରଙ୍କୁ ପୁଣି ଭୁଲ ମାଗିଲା, ବ୍ରାହ୍ମଣକୁ ଭୁଲ ମାଗିକି ପୁଣି ଦେଇକି ଆସିଲା। ହେଲା ରବିନା ଯା, ଆପଣ କାର୍ଯ୍ୟରେ ଯାଅ
ହଉ, ଆସୁଛି ଆଜ୍ଞା।
ଝିଅ।
ବୁଝିଗଲ ଭାଉଜ?
ନାଚ ଶିଖିଛ?
ଭଲ ମୋ ମୁଣ୍ଡ ବୁଲେଇ ହେଇଗଲା, ମୁଁ ବସେ ଆଗେ ଗଳି ପଡିଲା ପୁଣି।
ଗୀତ ଶିଖିଛ?
ଏଇ ନନା ଗୋଟେ ଜୁହାର ହେଲୁ, ଭଲ ଦେଇଛ ନା?
ହଁ, ଜୁଡ଼ା ହେଇଛି ନା।
ମୁଁ ଯିବିନି, ଆମେ ପଳେଇବା।
ଏଲୋ, ମତେ ଲାଗିଲା ଗଳି ପଡିବି, ମୋର ଗୋଟେ ଝାଳ ବାହାରିଗଲା। ମାନେ ଶୁଣି ଶୁଣି ନାଇଁ, ମାନେ ଖାଇଦେଇଛି ନା, ମତେ ଭଲ ଲାଗୁନି କିନ୍ତୁ ଏକରେ ଦେହ ସକାଳୁ ଖରାପ
ଶୁଣି ଶୁଣି।
ସେ ଖାଇଦେଇଛି ନା, ସେ କିଛି ସେ ନନା ଯୋଉ ଶ୍ଲୋକ କହିଲେ ସଂସ୍କୃତର, ମୋ ରୁବିର ମୁଣ୍ଡ ଶୁଣି ବୁଲଉଛି ହେଲା, ସେ ବୁଝିପାରୁନି ସେ ସଂସ୍କୃତ ମାନେ ଶ୍ଲୋକ କଣ।
ଥିଲା, ତମକୁ କହୁଥିଲି।
ସେ ପିଲା ସାଂସ୍କ୍ରିଟ ନାହିଁ, ତାଙ୍କ ଆଡ଼େ ବି ସେ ଓଡ଼ିଆ ତାଙ୍କ ନାହିଁ, ଆମ ଯାଜପୁର ଓଡ଼ିଆ, ତାଙ୍କ ଅନୁଗୁଳ ଓଡ଼ିଆ ବହୁତ ଫରକ କରୁଛି।
ମୁଁ ସାଂସ୍କ୍ରିଟ ନେଇନଥିଲି, ମୁଁ ଜାଣିନି।
ନନା କହିଲେ ସେ ବୁଝିପାରୁନି, ସେ କଣ କରିବା ସେଠୁ?
ନା ନା, ମୋ ମାନେ ଏମିତି ଦେହଟା ଭଲ ଲାଗୁନି ନା, ମାନେ ପୁରା ଗମ ଗମ ଝାଳ ଦେଖିଛ ନା, ପୁରା ଆହୁରି ମତେ ଲାଗିଲା ମୁଁ ଏଠି ଗଳି ପଡ଼ିବି।
ହଁ,
ମୁଁ ସେ ଖମ୍ବ ଗୋଟେ ଧରିକି ଛିଡ଼ା ହେଇପଡ଼ିଲି, ମତେ ଲାଗିଲା ଏଠି ଗଳି ପଡ଼ିଥାନ୍ତା ଆଜି ଗୋଟେ।
ନନାଙ୍କ ଶ୍ଲୋକ ଆଉ ରୁବିର ଶୁଣି ଶୁଣିକି ତା ମୁଣ୍ଡ ବୁଲେଇଲା। ତ କଣ କରିବା ମଣିଷ? ଟିକେ ଓଡ଼ିଆ ଶିଖ ମା, ଟିକେ ଓଡ଼ିଆ ଶିଖ। ବୁଝା ଟିକେ, ଓଡ଼ିଆ ଟିକେ ବୁଝା ତାକୁ ଟିକେ।
ଏବେ ଯାଉ, ଆମେ ଯିବା ନା କଣ କରିବା?
ପାୟଲ, କୁଆଡ଼େ ଯିବା?
କଣ କହୁଛନ୍ତି? ମାର୍କେଟ ଯା, ମାର୍କେଟ ଯା, ମତେ କହୁଛନ୍ତି ପଠେଇବି।
ନା ବନ୍ଦ କର। ଏ ପାୟଲ, ପାୟଲ ନା।
ଓହ୍ଲେଇଲା ବେଳେ, ବଟ୍ ଏଇଟା ହେଲା ମେନ୍ ଜାଗାଟା। ଦେଖ, ଏଇଠୁ ଗୋଟେ ନଦୀ ଏଇଟା ଯାଇଛି ହେଲା, ଏଇଟା ବ୍ରିଜ କରିଦେଇଛନ୍ତି, ସେକିଛନ୍ତି ବୋଲି ଜଣା ପଡୁନି। ଆଉ ସେଇଟା ଗୋଟେ ନଦୀ ଦେଖ ଏଇଠୁ, ତାପରେ ଏଇଟା ସିଧା ଗୋଟେ ହେଲା। ଏବେ ଦେଖିବ ସବୁ ଲୋକ କେମିତି ଓହ୍ଲେଇବେ ସବୁ ଏଠି। ଏଇଟା ନଥିଲା ମୁଁ ଆସିଲା ବେଳେ।
ସେପଟେ ଗାଁ ଲୋକ ଆସିବା ପାଇଁ ଏପଟେ କମ୍ୟୁନିକେସନ।
ଏମାନେ କି ସେପଟେ ଏପଟେ ଆସୁଛନ୍ତି।
ହଁ।
ତ ଗାଡ଼ି କୋଉଠି ଚଢ଼େଇବେ ଏଇଠି?
ହଁ, ଏଇଠି ଯିବେ, ତାଙ୍କର କାମ ସାରିକି ପୁଣି ଆଇବେ, ତାଙ୍କ ଗାଡ଼ି ପତ୍ର ଏଇଠି ଚଢେଇବେ, ପୁଣି ଆର ପଟିକି ଯିବେ।
ଯେତେବେଳେ ଯାଏ ପୁଲ ବନିନି ନା।
ହଁ।
ମାନେ
ଆଉ କୋଉ ବି ରାସ୍ତା ନାହିଁ କି ଆସିବା ଯିବାର ଗୋଟେ?
ନା, କିଛି ରାସ୍ତା ନାହିଁ। ହଁ।
ଦିନକୁ ଚାରିଥର କାମ ପଡ଼ିଲା।
ଚାରିଥର ଆଇବେ।
ସେ ଡଙ୍ଗା ବାଲା ତ ବଢିଆ କମଉଥିବେ।
ହଁ, ତାଙ୍କର ବେପାର ବନ୍ଦ ହେଇଯିବ ଡଙ୍ଗା ବାଲାଙ୍କର। ୱାନ୍ସ ପୋଲ ହେଇଗଲା ତାଙ୍କର କଣ ହେଲା।
ଆମେ ଆମର ଡଙ୍ଗା ନେଇକି ଆସିଗଲେ ଯଦି ଆମେ ବି କରିବା କରିଦେବେନି।
ଯିବା କି ଆର ପଟିକି ଡଙ୍ଗାରେ ବସିକି?
ଗାଡି କେତେ ଲୋଡ ଅଛି, ମୁଁ ତ ଯିବିନି।
ଆରେ ଏବାରେ ସବୁ ଓହ୍ଲେଇ ପଡିବେ ନା ଆଉ।
ସେ ଗଲା।
ଆମ ଭିତରୁ କାହାକୁ ଶୁଣି ଏଇଟା ପୁରା ବହୁତ ଗଭୀର ପାଣି ପୁରା, ଜାଣିଛ ତ ପୁଣି।
ଗାଡ଼ି ସାଙ୍ଗେ ଲୋଡ।
ଡରଉଛ ତ କହୁଛ। ପାଉଛ ତମେ ବି।
ମୁଁ ଏମିତି କହୁଥିଲି ନା, ମୁଁ ଯିବି ନା ଭାଇ, ମତେ ତ ଦେଖି କାର୍ଡ ଲକ୍ଷେ ଟଙ୍କା କୋଟି ଟଙ୍କା ଦେବେ, ମୁଁ ଯିବିନି ଡଙ୍ଗାରେ। ଦେଖ ଏବେ ସବୁ ଗାଡିରେ କେମିତି ଓହ୍ଲେଇବେ ସବୁ, ଦେଖ, ଦେଖିଲ ନା? ତଥାପି ବହୁତ ରିସ୍କ ନେଇକି ଆଉଛନ୍ତି ନା। ପୁଣି ଗାଡି କେତେଟା ଗାଡି ଅଛି କହିଲ ଗୋଟେ ଡଙ୍ଗାରେ? ଏଇଟା କିନ୍ତୁ ବହୁତ ରିସ୍କ ନେଇକି ଆଉଛନ୍ତି ନା, କେତେଟା ଗାଡି ଅଛି କହିଲ ଗୋଟେ ଡଙ୍ଗାରେ?
ଆମମାନେ ସେ ନଦୀ ଆରପଟକୁ ଯିବୁ, ଜଗିଛୁ। ସେମାନେ ଓହ୍ଲେଇ ସାରିଲା, ଆସି ସାରିଲା, ମାନେ ଚଢ଼ି ସାରିଲା ପରେ ସେଇ ଡଙ୍ଗାରେ ଆମେ ସେପଟକୁ ଯିବୁ।
ଏଇ ଜାଗାଟା ଚିହ୍ନି ହଉନି ନା ଜମା, କେତେ ଚେଞ୍ଜ ହେଇଗଲାଣି। ଏଇଟା ପାଣିଟା ବାନ୍ଧି ଦେଇଛନ୍ତି, ଅଧା ଅଧା ବାନ୍ଧିଛନ୍ତି ଦେଖୁନ।
ଏ ସବୁ ଗାଡ଼ି ମଟର ସବୁ ଆସୁଛି। ଗାଡ଼ି ମଟର ଆସିଲା ପରେ ଆମେ ସେପଟକୁ ଯିବୁ।
ଦିଟା ବ୍ରିଜ ହଉଛି, ଗୋଟେ ଏପଟିଆ ଗୋଟେ ହେପଟିଆ। କାରଣ ଡଙ୍ଗା ଥରେ ଏପଟୁ ଏମିତି ଯାଏ, ଗୋଟେ ଥରେ ହେପଟୁ ଏମିତି ଆସେ ନା।
ଗୋଟେ ଡଙ୍ଗା ଅଛି ସେପଟେ ଚାନ୍ଦବାଲି, ସେପଟେ ଆମେ ଚାନ୍ଦବାଲି ଯିବାକୁ ବାହାରୁଛୁ ଆମେ ଏବେ। ସେପଟ ସାଇଡ଼୍ ଚାନ୍ଦବାଲି, ଏପଟ ସାଇଡ଼୍ ହେଉଛି ଆମର ଭଦ୍ରକ। ଏଟା ଆଖଣ୍ଡଳମଣିରୁ ଚାନ୍ଦବାଲି ଯିବା ପାଇଁ। ଦେଖନ୍ତୁ ଗାଡ଼ି ସବୁ ଆସୁଛି ଉପରକୁ। ଦେଖିଲେ ଆପଣଙ୍କୁ ଡର ଲାଗିବ, ବଟ୍ ଆମର ଡେଲି ଯିବା ଆସିବା ରାସ୍ତା ଏଟା, ଆମକୁ ଡର ଲାଗୁନି।
ଯାଇଛ କେବେ?
ହଁ, ତ ଆରାମସେ ଯାଇ ହବ ନା।
ଆଉ ତମେ ତମେ କହୁନ, ମୋର ଭଏସ ଟା ଖରାପ ହେଇଯାଇଛି।
ମୋ ସ୍ତ୍ରୀର ଭଏସ୍ ଖରାପ ହେଇଛି, ସେଟା ଏତେ ଲୋକମାନେ ଏଠି ଏତେ ଲୋକ ଠିଆ ହେଇଛନ୍ତି ଯିବା ପାଇଁ।
ଆଉ ଏତେ ଗାଡି ବି ଯିବ ଆର ପଟିକି।
ଏଠି ଗୋଟେ ଡଙ୍ଗା ଜାଗା ହେବନି, ଡଙ୍ଗା ଆଉ ଥରେ ଆସିବ ନେବା ପାଇଁ। ଆଉ ସେଇଥିପାଇଁ
ତ ଏଠି କେତେ ଏବେ ବି କେତେ ମାନେ ଲୋକ ଷ୍ଟ୍ରଗଲ କରୁଛନ୍ତି ଗୋଟେ ଜାଗାରୁ ଗୋଟେ ଜାଗା ଯିବା ପାଇଁ।
ପାଖାପାଖି ଆମେ ଘଣ୍ଟାଟେ ଠିଆ ହେଇଛୁ ଏଠି। ଆଉ ଜାଗା ଉପରେ
ଷ୍ଟ୍ରଗଲ ବହୁତ ଏଠି।
ଥରେ ପାର ହେଇକି ଆସିବାକୁ ଗୋଟେ ଘଣ୍ଟା ଲାଗୁଛି। ହେଲା ଆଉ
ଏତେ ଲୋଡ ନେଇକି ଗଲେ ଚଳିବ?
ସେ ନଉଛନ୍ତି
କିନ୍ତୁ ମାନେ ନବା କଥା ଏତେ ଚଳି ଯାଉଛି।
କଣ କରିବେ, ତାଙ୍କର ଅଭ୍ୟାସ ହେଇଗଲାଣି, ସେ ନେବା।
ଓହୋ ହୋ।
12ଟା 13ଟା ନେଉଛନ୍ତି।
ହଁ ବା, କେତେ ଗାଡି ଯାଉଛନ୍ତି ବା। ମେନ୍ ହେଲା ଗାଡି ସଂଖ୍ୟା ବହୁତ ରହିଯାଉଛି ଗୋଟେ ଗୋଟେ ବୋଟରେ।
ଲୋକ ଅଧିକା ହେଲେ ଗାଡ଼ି ନଉନାହାନ୍ତି।
ହଁ ବା। ସେ ଡଙ୍ଗାରୁ ପୁଣି ପାଣି କଣ ବାହାର କଲେଣି। ଏଇଟା ପୁଣି ମଟର ବାଲା ନାହିଁ, ମାନେ ମାନୁଆଲ ଟା। ମଟର ବି ଅଛି। ଆମେ ଯଦି ଏଠି ଜନ୍ମ ନେଇଥାନ୍ତେ ଆମକୁ ବି ତ ଏମିତି ହିଁ କରିବାକୁ ପଡିବ। ଆମକୁ ସିନା ଏବେ ଡର ଲାଗୁଛି ଦେଖିଲେ ନା। ଏ ବ୍ରିଜ ଟା ଆକ୍ଚୁଆଲି ସେମାନଙ୍କ ପାଇଁ ଦରକାର ଥିଲା ନା।
ଏଠି ଆଣିକି ଛାଡ଼ିବେ। ଯିବା।
ଏଇଠି ଦିଟା ନଦୀର ଜାଗା ମିଶି ଯାଇଛି, ଆଉ ସେଇଠି ଗୋଟେ ନଦୀ ହେଇଛନ୍ତି, ଆଉ ଏଠି ସବୁ ଡଙ୍ଗାରେ ଲୋକ ଯିବା ଆସିବା କରନ୍ତି। ଏବେ ବ୍ରିଜ ବନିଗଲାଣି, ଏପଟେ ଗୋଟେ ବ୍ରିଜ ହଉଛି ଆଉ ଏପଟେ ଗୋଟେ ବ୍ରିଜ ହଉଛି, ଯାହାଦ୍ୱାରା ଲୋକଙ୍କ ଆହୁରି ମଦଦ ହେଇଯିବ ଯିବା ଆସିବା କରିବା ପାଇଁ।
ମାଡ଼ ହେଇଯାଇଛି ନା, ଛେଚରା ହେଇଯାଇଛି ପୁରା।
ତଳେ
ଓ, ଏଇଠି ଯୋଉ ବାହାର କଲେ ସେଇଠୁ ବାହାରିଲା ନାଇଁ?
ହଁ, ସେ ମାଟି ତଳୁ ବାହାରିଛି।
ଓହୋ ହୋ।
ସେ ଏବେ ବାହାରି ଯାଇଛି।
ପାଖ କହି ଯାଉଛି।
ମାନେ ଏଇ ତା ପିଠି କଥା ଦେଖୁନ ନା, ଚେପା ହେଇଯାଇଛି ସେ ଯେତେବେଳେ ଖୋଳା ହେଇଛି ସେଇଠି ସେ ବାହାରେ।
ହଁ ହଁ ହଁ।
ରୁହନ୍ତି କୁଆଡେ? ସେ ଗୋଟିଏ।
ନାଗ ନାଗୁଡ଼ି କହନ୍ତି ଏକାଠି ଥାନ୍ତି, ଗୋଟେ ବାହାରିଛି ଆଉ।
ହୁଁ, ଇଏ ନାଗ।
ବେଶୀ ବଡ଼ ନା ଛୋଟ ନାଗଟେ?
ଛୋଟଟା, ବଡ ହେଇଥିଲେ ବହୁତ ପୁରା ଇଏ।
ବଡ ଫଣା ଦେ, ସେ ଏତେବେଳୁ ଏଇଠି ଥାନ୍ତା, ସେ ଗାଡି ଫଣା ଟେକୁଥାନ୍ତା।
ପଳେଇବ ପଳେଇବ, କୋଉଠିକୁ ପଳେଇବ।
ପଳେଇବ।
ଆଉ ଏଇଟା ତ ଏବେ ଟୁର୍ଣ୍ଣାମେଣ୍ଟ ଟାଇମ୍, ତ ଯେଉଁ ଗାଁରେ ବି ହଉ, ଆମ ଗାଁରେ ବି ଏବେ ଟୁର୍ଣ୍ଣାମେଣ୍ଟ ସବୁ ହୁଏ। ଏଠି ବି ଗୋଟେ ରାସ୍ତାରେ ଆସିଲା ବେଳକୁ ଟୁର୍ଣ୍ଣାମେଣ୍ଟ ହେଉଥିଲା। ତ ବହୁତ ଦିନ ପରେ ଏମିତି କ୍ରିକେଟ୍ ମ୍ୟାଚ୍ ଟୁର୍ଣ୍ଣାମେଣ୍ଟ ଦେଖିକି ଭଲ ଲାଗିଲା। ମୁଁ ବି ଏଇଠି କିଛି ଟାଇମ୍ ୱେଟ୍ କରିକି ଦେଖିଥିଲି ଟୁର୍ଣ୍ଣାମେଣ୍ଟ। ତ ଏମିତି ସବୁ ଜିନିଷ ବହୁତ ଭଲ ଲାଗିଲା। ଆଉ ଆଜିର ବ୍ଲଗ୍ଟି ବି ମୁଁ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ମୋ ବ୍ଲଗ୍ ଭଲ ଲାଗିଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।